ଓମ୍ ଶାନ୍ତି। 18/11/2019। ସାକାର ମହାବାକ୍ୟ। ମଧୁର ସନ୍ତାନଗଣ, ଲୌକିକ ଦୁନିଆର ବାହ୍ୟ କଥାରେ ନିଜର ସମୟ ନଷ୍ଟ କରିବାର ନାହିଁ। ବୁଦ୍ଧିରେ ସଦାସର୍ବଦା ରାଜକୀୟ ବିଚାର ଚାଲିବା ଉଚିତ। ପ୍ରଶ୍ନ, କେଉଁ ପିଲାମାନେ ବାବାଙ୍କର ସବୁ ଆଦେଶକୁ କାର୍ଯ୍ୟକାରୀ କରିପାରିବେ? ଉତ୍ତର, ଯେଉଁମାନେ ଅନ୍ତର୍ମୁଖୀ, ନିଜର ବଡ଼ପଣିଆ ଦେଖାନ୍ତି ନାହିଁ, ଆତ୍ମିକ ନିଶାରେ ରହିଥାନ୍ତି, ସେଇମାନେ ହିଁ ବାବାଙ୍କର ପ୍ରତ୍ୟେକ ଆଦେଶକୁ ବା ଶ୍ରୀମତକୁ କାର୍ଯ୍ୟକାରୀ କରିପାରିବେ, ଅର୍ଥାତ୍ ପାଳନ କରିପାରିବେ। ତୁମମାନଙ୍କୁ କେବେ ହେଲେ ବି ମିଥ୍ୟା ଅହଙ୍କାର ଆସିବା ଉଚିତ ନୁହେଁ। ଅନ୍ତର ବହୁତ ସ୍ୱଚ୍ଛ ରହିବା ଦରକାର। ଆତ୍ମା ବହୁତ ଭଲ ସ୍ୱଭାବଯୁକ୍ତ ହେବା ଦରକାର। ଏକମାତ୍ର ବାବାଙ୍କ ସହିତ ହିଁ ସଚ୍ଚା ସ୍ନେହ ରହିବା ଦରକାର। ଟିକିଏ ବି ଲୁଣ ପାଣି ଭଳି କଟୁ ସଂସ୍କାର ନ ରହୁ, ତେବେ ଯାଇ ବାବାଙ୍କର ସବୁ ଶ୍ରୀମତକୁ ପାଳନ କରିପାରିବ। ଓମ୍ ଶାନ୍ତି। ପିଲାମାନେ କେବଳ ଯୋଗର ଯାତ୍ରାରେ ବସିନାହାନ୍ତି। ପିଲାମାନଙ୍କୁ ଏହି ଚିନ୍ତା ମଧ୍ୟ ରହିଛି ଯେ ଆମେମାନେ ଶ୍ରୀମତ ଅନୁସାରେ ନିଜର ନୂଆ ଦୁନିଆ ସ୍ଥାପନ କରୁଛନ୍ତି। ତେଣୁ ଯେତିକି ଉତ୍ସାହ ବା ଖୁସି ରହିବା ଉଚିତ, ପିଲାମାନଙ୍କ ଭିତରେ ସେତିକି ଉତ୍ସାହ ବା ଖୁସି ରହୁନାହିଁ। ପତିତ ତମପ୍ରଧାନତାର ବାହ୍ୟ କଥା ବୁଦ୍ଧିରେ ରହିବା ଉଚିତ ନୁହେଁ, ଏସବୁ ବାହାରିଯିବା ଉଚିତ। ତେବେ ବେହଦର ବାବାଙ୍କୁ ଦେଖିବା ମାତ୍ରେ ହିଁ ଅତ୍ୟନ୍ତ ଖୁସି ହେବା ଉଚିତ। ତୁମେ ଯେତେ ଯେତେ ଯୋଗର ଯାତ୍ରାରେ ରହିବ, ସେତେ ସେତେ ତୁମର ଉନ୍ନତି ହୋଇ ଚାଲିବ। ବାବା କହୁଛନ୍ତି, ପିଲାମାନଙ୍କ ପାଇଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଖୋଲାଯିବା ଦରକାର। ତୁମର ଏହା ହେଉଛି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ତେବେ ତୁମର ସେହି ବିଦ୍ୟାଳୟ କାହିଁ? ଏହି ବିଶେଷ ରୂପେ ତାହାର ସ୍ଥାପନା ହେଉଛି ଏବଂ ତା ସହିତ ବହୁତ ସୁନ୍ଦର ଛାତ୍ରାବାସ ମଧ୍ୟ ତିଆରି ହେଉଛି। ତେଣୁ ତୁମର ଚିନ୍ତନ କେତେ ଶୁଦ୍ଧ ଏବଂ ପବିତ୍ର ହେବା ଦରକାର। ବ୍ରହ୍ମା ବାବାଙ୍କୁ ତ ରାତିଦିନ କେବଳ ଏହି ବିଚାର ଆସୁଛି ଯେ ପିଲାମାନଙ୍କୁ କିପରି ପାଠ ପଢ଼ାଇ ଉଚ୍ଚ ପରୀକ୍ଷାରେ ଉତ୍ତୀର୍ଣ୍ଣ କରାଇବି, ଯାହାଫଳରେ ସେମାନେ ବିଶ୍ୱର ମାଲିକ ହୋଇଯିବେ। ବାସ୍ତବରେ ତୁମର ଆତ୍ମା ଯେତେବେଳେ ଶୁଦ୍ଧ ସତୋପ୍ରଧାନ ଥିଲା, ସେତେବେଳେ ଶରୀର ମଧ୍ୟ ସତୋପ୍ରଧାନ ପବିତ୍ର ଥିଲା। ରାଜତ୍ୱ ମଧ୍ୟ କେତେ ଶ୍ରେଷ୍ଠ ବା ଉଚ୍ଚ ଥିଲା। ବର୍ତ୍ତମାନ ତୁମର ପୁରୁଣା ଦୁନିଆର ବ୍ୟର୍ଥ କଥାରେ ବହୁତ ସମୟ ନଷ୍ଟ ହେଉଛି, କିନ୍ତୁ ତୁମେ ବିଦ୍ୟାର୍ଥୀମାନଙ୍କ ଭିତରେ କୌଣସି ବ୍ୟର୍ଥ ଚିନ୍ତନ ଆସିବା ଉଚିତ ନୁହେଁ। କମିଟି ଆଦି ତ ବହୁତ ଭଲ ଭଲ କରୁଛନ୍ତି, କିନ୍ତୁ ସେଥିରେ ଯୋଗବଳ ନାହିଁ। ବହୁତ ବଡ଼ ବଡ଼ ଭାଷଣ କରୁଛନ୍ତି, କହୁଛନ୍ତି ଆମେ ଏହା କରିଦେବୁ, ତାହା କରିଦେବୁ। ଏହିଭଳି ମାୟା ମଧ୍ୟ କହୁଛି, ମୁଁ ତୁମର ନାକ କାନକୁ ଧରି ଆଗକୁ ଯିବାକୁ ଦେବି ହିଁ ନାହିଁ, କାରଣ ବାବାଙ୍କ ସହିତ ସ୍ନେହ ନାହିଁ। କଥାରେ କହୁଛନ୍ତି, କିନ୍ତୁ ନର ଚାହୁଁଛି କିଛି, କିନ୍ତୁ କରୁଛି ଆଉ କିଛି। ତେବେ ଏହାର ଅର୍ଥ ମାୟା କିଛି କରାଇ ଦେଉନାହିଁ। ମାୟା ବହୁତ ଧୋକା ଦେଉଛି, ଏକଦମ କାନ ନାକ କାଟି ଦେଉଛି। ବାବା ପିଲାମାନଙ୍କୁ କେତେ ଉଚ୍ଚ ପାଠ ପଢ଼ାଉଛନ୍ତି, ସେଥିପାଇଁ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି, ଏହିଭଳି ଶ୍ରେଷ୍ଠ କର୍ମ କର। ବାବା ବହୁତ ଭଲ ଭଲ କନ୍ୟା ପଠାଇ ଦେଉଛନ୍ତି। କେହି କେହି ପଚାରୁଛନ୍ତି, ବାବା ମୁଁ ଟ୍ରେନିଂ କରିବା ପାଇଁ ଯାଇପାରିବି? ତେଣୁ ବାବା କହୁଛନ୍ତି, ପିଲେ, ପ୍ରଥମେ ତୁମେ ନିଜର ଅବଗୁଣକୁ ତ ବାହାର କର, ନିଜକୁ ଯାଞ୍ଚ କର, ମୋ ଭିତରେ କେତେ ଅବଗୁଣ ରହିଛି। ମାୟା ଭଲ ଭଲ ମହାରଥୀ ପିଲାମାନଙ୍କୁ ମଧ୍ୟ ଏକଦମ ବିଗାଡ଼ି ଦେଉଛି। ଏଭଳି ମଧ୍ୟ ପିଲା ଅଛନ୍ତି ଯେଉଁମାନେ କେବେ ବି ବାବାଙ୍କୁ ମନେ ପକାଉନାହାନ୍ତି, ଜ୍ଞାନର ଗ ଅକ୍ଷର ମଧ୍ୟ ଜାଣିନାହାନ୍ତି। ବାହାରକୁ ନିଜର ବଡ଼ିମା ବହୁତ ଦେଖାଉଛନ୍ତି, କିନ୍ତୁ ଏଥିରେ ତ ଅନ୍ତର୍ମୁଖୀ ହୋଇ ରହିବା ଉଚିତ। କିନ୍ତୁ କେତେକଙ୍କର ଚାଲିଚଳଣି ଏହି ପ୍ରକାରର ହୋଇଥାଏ ଯେପରି ଅପାଠୁଆ ଲୋକ ହୋଇଥାନ୍ତି। କିଛି ପଇସା ମିଳିଗଲେ ତାର ନିଶା ଲାଗିଯାଏ। ଏକଥା ବୁଝନ୍ତି ନାହିଁ ଯେ ଆମେ ସମସ୍ତେ କାଙ୍ଗାଳ ଅଟୁ, କାରଣ ମାୟା ବୁଝିବାକୁ ହିଁ ଦିଏ ନାହିଁ। ମାୟା ବହୁତ ଶକ୍ତିଶାଳୀ। ବାବା ଟିକିଏ ମହିମା କରିଦେଲେ ସେଥିରେ ବହୁତ ଖୁସି ହୋଇଯାଉଛନ୍ତି। ଏବେ ବାବା ଆସିଛନ୍ତି, ତେଣୁ ପିଲାମାନଙ୍କ ମନରେ କେତେ ଉତ୍ସାହ ରହିବା ଉଚିତ, କିନ୍ତୁ ମାୟା ଭୁଲାଇ ଦେଉଛି। କହୁଛନ୍ତି ଏହା ବାବାଙ୍କର ନିର୍ଦ୍ଦେଶ ନା ବ୍ରହ୍ମାଙ୍କର, ଭାଇଙ୍କର ନା ପିତାଙ୍କର? ଏଥିରେ ବହୁତ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ବାବା କହୁଛନ୍ତି ଭଲ କିମ୍ବା ମନ୍ଦ ହେଉ, ତାଙ୍କୁ ବାବାଙ୍କର ନିର୍ଦ୍ଦେଶ ବୋଲି ମନେ କର, ପୁଣି ସେହି ଅନୁସାରେ ଚାଲ। ଯଦି ଏହାଙ୍କ ନିର୍ଦ୍ଦେଶ ଦ୍ୱାରା କିଛି ଭୁଲ ମଧ୍ୟ ହେଇଯାଉଛି, ତେବେ ବାବା ତାକୁ ଅଭୁଲ କରାଇଦେବେ। ତାଙ୍କ ପାଖରେ ସେତିକି ଶକ୍ତି ଅଛି ନା।
ତୁମେ ଦେଖୁଛ ବ୍ରହ୍ମା ବାବା କିପରି ଚାଲୁଛନ୍ତି, ତାଙ୍କ ଶରୀରରେ କିଏ ବସିଛନ୍ତି? ବାବା ଏକଦମ ନିକଟରେ ବସିଛନ୍ତି। ଯେପରି ଗୁରୁମାନେ ପାଖରେ ବସାଇ ଶିକ୍ଷା ଦିଅନ୍ତି ନା, ତେବେ ମଧ୍ୟ ବ୍ରହ୍ମାଙ୍କୁ ତ ପରିଶ୍ରମ କରିବାକୁ ପଡ଼ିଥାଏ ନା। ତମ ପ୍ରଧାନରୁ ସତୋପ୍ରଧାନ ହେବା ପାଇଁ ପୁରୁଷାର୍ଥ ତ କରିବାକୁ ପଡ଼ିଥାଏ। ବାବା କହୁଛନ୍ତି, ମୋତେ ମନେ ପକାଇ ଭୋଜନ ତିଆରି କର। ଶିବ ବାବାଙ୍କର ସ୍ମୃତି ମିଶ୍ରିତ ଭୋଜନ ଏବେ ତୁମକୁ ହିଁ ମିଳୁଛି। ଏଭଳି ଶ୍ରେଷ୍ଠ ଭୋଜନ ଆଉ କାହା ଭାଗ୍ୟରେ ନାହିଁ। ଏବେକାର ଭୋଜନ ବିଷୟରେ ହିଁ ପୁରାଣରେ ବର୍ଣ୍ଣନା ହୋଇଛି। ଦୁନିଆର ବ୍ରାହ୍ମଣ ଯଦିଓ ସ୍ମୃତି ଗାନ କରୁଛନ୍ତି, କିନ୍ତୁ ଅର୍ଥ କିଛି ବୁଝୁନାହାନ୍ତି। ମହିମା ଗାନ କରୁଛନ୍ତି, କିନ୍ତୁ ଅର୍ଥ କିଛି ଜାଣିନାହାନ୍ତି। ତେବେ ଏତିକି ବୁଝିବାକୁ ହୁଏ ଯେ ଏମାନେ ଧାର୍ମିକ ସ୍ୱଭାବର ଅଟନ୍ତି, କାରଣ ପୂଜାରୀ ଅଟନ୍ତି ନା। ସତ୍ୟଯୁଗରେ ତ ଧାର୍ମିକ ଶବ୍ଦ କଥା ହିଁ ରହିବ ନାହିଁ, କାରଣ ସେଠାରେ ଭକ୍ତି ନଥାଏ। ଏହା ମଧ୍ୟ କାହାକୁ ଜଣା ନାହିଁ ଯେ ଭକ୍ତି କି ପ୍ରକାର ଜିନିଷ। କଥାରେ କହୁଛନ୍ତି ଜ୍ଞାନ, ଭକ୍ତି ଏବଂ ବୈରାଗ୍ୟ। ଏହା କେତେ ଫାର୍ଷ୍ଟ କ୍ଲାସ୍ ଅକ୍ଷର। ଜ୍ଞାନ ହେଉଛି ଦିନ, ଭକ୍ତି ହେଉଛି ରାତି। ପୁଣି ରାତିରୁ ବୈରାଗ୍ୟ ହୋଇଗଲେ ଦିନକୁ ଚାଲିଯିବ। ଏହା କେତେ ସ୍ପଷ୍ଟ କଥା। ଏବେ ତୁମେ ବୁଝିଗଲଣି, ତେଣୁ ତୁମକୁ ଆଉ ଧକ୍କା ଖାଇବାକୁ ପଡ଼ୁନାହିଁ। ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ମୁଁ ତୁମକୁ ବିଶ୍ୱର ମାଲିକ କରିଦେବି। ମୁଁ ତୁମର ବେହଦର ପିତା ଅଟେ। ସୃଷ୍ଟିର ଚକ୍ରକୁ ଜାଣିବା ମଧ୍ୟ କେତେ ସହଜ। କେବଳ ବୀଜ ଏବଂ ବୃକ୍ଷକୁ ମନେ ପକାଅ। ଏବେ କଳିଯୁଗର ଅନ୍ତିମ ସମୟ, ପୁଣି ସତ୍ୟଯୁଗ ଆସିବାର ଅଛି। ଏବେ ତୁମେ ସଙ୍ଗମ ଯୁଗର ଫୁଲ ଭଳି ଗୁଲଗୁଲ ହେଉଛ। ଆତ୍ମା ସତୋପ୍ରଧାନ ହୋଇଯିବ, ତେଣୁ ତାକୁ ରହିବା ପାଇଁ ମହଲ ମଧ୍ୟ ସତୋପ୍ରଧାନ ମିଳିବ। ଦୁନିଆ ହିଁ ନୂଆ ହୋଇଯିବ। ତେଣୁ ପିଲାମାନଙ୍କୁ କେତେ ଖୁସି ରହିବା ଉଚିତ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ସଦାସର୍ବଦା ଏହି ନିଶା ରହିଥାଉ ଯେ ଆମେ ଶ୍ରୀମତ ଆଧାରରେ ଆମର ପରିସ୍ଥାନ ଅର୍ଥାତ୍ ସ୍ୱର୍ଗ ଦୁନିଆର ସ୍ଥାପନା କରୁଛୁ। ବାହାରର ଅନାବଶ୍ୟକ କଥାକୁ ଛାଡ଼ି ବହୁତ ଉମଙ୍ଗ ଉତ୍ସାହରେ ରହିବାକୁ ହେବ। 2 ନମ୍ବର ପଏଣ୍ଟ, ନିଜର ବିଚାରକୁ ବହୁତ ଶ୍ରେଷ୍ଠ ରଖିବାକୁ ହେବ। ବହୁତ ଭଲ ଏବଂ ରାଜକୀୟ ବିଶ୍ୱବିଦ୍ୟାଳୟ ତଥା ହଷ୍ଟେଲ ଖୋଲିବାର ବ୍ୟବସ୍ଥା କରିବାକୁ ହେବ। ବାବାଙ୍କର ଗୁପ୍ତ ସହଯୋଗୀ ହେବାକୁ ପଡ଼ିବ। ନିଜର ବଡ଼ପଣିମା ଦେଖାଇବାର ନାହିଁ। ବରଦାନ, ଜ୍ଞାନ ସମ୍ପନ୍ନ ଦାତା ହୋଇ ସର୍ବ ଆତ୍ମାଙ୍କ ପ୍ରତି ଶୁଭଚିନ୍ତକ ହେଉଥିବା ଶ୍ରେଷ୍ଠ ସେବାଧାରୀ ହୁଅ। ଶୁଭଚିନ୍ତକ ହେବାର ବିଶେଷ ଆଧାର ଶୁଭଚିନ୍ତନ ଅଟେ। ଯେଉଁମାନେ ବ୍ୟର୍ଥ ଚିନ୍ତନ ବା ପରଚିନ୍ତନ କରିଥାନ୍ତି, ସେମାନେ ଶୁଭଚିନ୍ତକ ହୋଇପାରିବେ ନାହିଁ। ଶୁଭଚିନ୍ତକ ମଣି ଆତ୍ମାମାନଙ୍କ ନିକଟରେ ଶୁଭଚିନ୍ତନର ଶକ୍ତିଶାଳୀ ଭଣ୍ଡାର ସଦାସର୍ବଦା ଭରପୁର ହୋଇ ରହିଥିବ ଏବଂ ଶୁଭଚିନ୍ତନର ଷ୍ଟକ୍ ଭରପୁର ଥିବା କାରଣରୁ ହିଁ ସେମାନେ ଅନ୍ୟମାନଙ୍କ ପ୍ରତି ଶୁଭଚିନ୍ତକ ହୋଇପାରିଥାନ୍ତି। ଶୁଭଚିନ୍ତକ ଅର୍ଥାତ୍ ସର୍ବଜ୍ଞାନରତ୍ନରେ ଭରପୁର ଆତ୍ମା। ଏହିଭଳି ଜ୍ଞାନସମ୍ପନ୍ନ ଦାତା ହିଁ ଚାଲିବା ବୁଲିବା ସମୟରେ ପ୍ରତ୍ୟେକଙ୍କର ସେବା କରି ଶ୍ରେଷ୍ଠ ସେବାଧାରୀ ହୋଇଯାଆନ୍ତି। ସ୍ଲୋଗାନ, ଯଦି ବିଶ୍ୱରାଜ୍ୟ ଅଧିକାରୀ ହେବାର ଅଛି, ତେବେ ବିଶ୍ୱ ପରିବର୍ତ୍ତନ କାର୍ଯ୍ୟରେ ନିମିତ୍ତ ହୁଅ। ଓମ୍ ଶାନ୍ତି।